ଆରମ୍ଭ କଲେଣି ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାହିଁକିନା ଗତ କିଛି ଦିନ ମାନଙ୍କରେ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ସୁପରଷ୍ଟାର ଓଡ଼ିଆ ହିରୋ ଅନୁଭବ ମହାନ୍ତି ବହୁତ ସମୟରେ ଭିଡ଼ିଓ ଓ ଫଟୋ ଗୁଡ଼ିକ ସେୟାର କରିଛନ୍ତି ଏବଂ ସେଥିରେ ଦେଖିବାକୁ ମିଳୁଛି ଅନୁଭବ ମହାନ୍ତି ବିଭିନ୍ନ ପ୍ରକାର ପୂଜା କରିଛନ୍ତି। କେତେବେଳେ ସେ ହୋମ ଯଜ୍ଞ କରୁଛନ୍ତି ତ କେତେବେଳେ ସେ ମହାପ୍ରଭୁ ଶିବଙ୍କୁ ଆରାଧନା କରୁଛନ୍ତି ଏବଂ ସେ କେତେବେଳେ ବିଭିନ୍ନ ପ୍ରକାର ଦେବୀ ଦେବତା ମନ୍ଦିର ବୁଲୁଥିବାର ନଜରରେ ଆସିଛନ୍ତି। ତେବେ ଏହି ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସେ ବହୁତ ଡିପ୍ରେସନରେ ଅଛନ୍ତି ଏବଂ ଆପଣମାନେ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ କେସ୍ ଚାଲିଛି କୋର୍ଟରେ ଏବଂ ବର୍ଷା ପ୍ରିୟଦର୍ଶିନୀ ଆଗକୁ ଆଗକୁ କେସ୍ ଲଢ଼ିବାକୁ ଲାଗିଛନ୍ତି। ତେବେ ଅନୁଭବ ମହାନ୍ତି ଡରୁଛନ୍ତି କି କାଳେ ଯେ ବର୍ଷା ପ୍ରିୟଦର୍ଶିନୀ ଜିତିଯିବେ ଏବଂ ଅନୁଭବ ମହାନ୍ତି ହାରିଯିବେ। ଏହାକୁ ନେଇ ବାରମ୍ବାର ପୂଜା କରୁଥିବାର ଜଣାପଡ଼ୁଛି। ଏହାପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ମାନେ ଏହାକୁ ନେଇ ବହୁତ ଗୁଡ଼ିଏ କମେଣ୍ଟ କରୁଥିବାର ଜଣାପଡ଼ୁଛି ଏବଂ ବର୍ଷାଙ୍କ ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ କହିବାକୁ ଲାଗିଲେଣି କି ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଡରୁଛନ୍ତି ଆମ ବର୍ଷା ଦିଦିକି ଏବଂ ଦିଦିକି ଡରିକି ସେ ସବୁ ସମୟରେ ପୂଜା ଆରାଧନା କରିଥିବାର ଜଣାପଡ଼ିଛି।